ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା କଟକଣା ଭାଙ୍ଗିବା ଅଭିଯୋଗରେ 24,10,650 ଟଙ୍କା ଆଦାୟ କରାଯାଇଛି। ଗତ 24 ଘଣ୍ଟାରେ ଗିରଫ ହୋଇଛନ୍ତି 27 ଜଣ। ସେହିଭଳି 3ଟି ମାମଲା ରୁଜୁ ହେବା ସହିତ 429ଟି ଗାଡ଼ି ଜବତ କରାଯାଇଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଗତ ମେ 5 ତାରିଖରୁ ରାଜ୍ୟରେ ଲକଡାଉନ ଏବଂ ଆଂଶିକ ଲକଡାଉନ ଚାଲିଛି। ଏହାସହ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ ଜାରି ରହିଛି। ତେବେ ସଟ୍ଡାଉନରେ କରୋନା କଟକଣା ନ ମାନି ବାହାରେ ବୁଲୁଛନ୍ତି କିଛି ଅମାନିଆ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଏନଫୋର୍ସମେଣ୍ଟକୁ ନିହାତି ଭାବରେ ଆମେ କହିପାରିବା କଡ଼ାକଡ଼ି କରାଯାଇଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେଉଁମାନେ କରୋନା କଟକଣା ଭାଙ୍ଗୁଛନ୍ତି, 24,10,650 ଟଙ୍କା ଆଦାୟ କରାଯାଇଛି।
ନିଶ୍ଚିତ ରୂପେ ସନିତା, ଗତ 24 ଘଣ୍ଟାରେ 24,10,650 ଟଙ୍କା ଆଦାୟ କରାଯାଇଛି ଅମାନିଆଙ୍କ ଠାରୁ ଏବଂ ଏନଫୋର୍ସମେଣ୍ଟକୁ ରାଜ୍ୟ ପୋଲିସ ଆହୁରି କଡ଼ାକଡ଼ି କରିବ। ଆପଣ ଜାଣିଛନ୍ତି, 20ଟି ଜିଲ୍ଲାରେ କୋହଳ କରାଯାଇଛି କଟକଣାକୁ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ଦିଆଯାଇଛି। କିନ୍ତୁ ପ୍ରକାରାନ୍ତରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ସେ ଅନୁସାରେ ପୋଲିସ ମଧ୍ୟ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବ ଏବଂ ଗତ 24 ଘଣ୍ଟାରେ ଆପଣ ଯଦି ଦେଖିବେ, ପ୍ରାୟ 3ଟି ମାମଲା ରୁଜୁ କରାଯାଇଛି, 27 ଜଣ ଅମାନିଆଙ୍କୁ ଗିରଫ କରାଯାଇଛି, 429ଟି ଗାଡ଼ି ଜବତ କରାଯାଇଛି। ତେଣୁ ଯୋଉ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଯୋଉ କୋହଳ କରାଯାଇଛି ଏବଂ ସନ୍ଧ୍ୟା 6ରୁ ତା ପରଦିନ ସକାଳ 6 ପର୍ଯ୍ୟନ୍ତ ତାକୁ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ତ ଏଇ କ୍ଷେତ୍ରରେ ନିଶ୍ଚିତ ରୂପେ ଯଦି ଏନଫୋର୍ସମେଣ୍ଟକୁ କଡ଼ାକଡ଼ି ନ କରିବ, ତାହେଲେ ପୁନଶ୍ଚ ପୁଣି କୋଭିଡ ମାମଲା ବୃଦ୍ଧି ପାଇବ, ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବ। ସେ ଦୃଷ୍ଟିରୁ ଓଡ଼ିଶା ପୋଲିସକୁ ଯାହା ନିର୍ଦ୍ଦେଶନାମା ରହିଛି ସରକାରଙ୍କ ପକ୍ଷରୁ, ତେଣୁ କଟକଣାକୁ କଡ଼ାକଡ଼ି କରିବା ମାନିବା ପାଇଁ ଏନଫୋର୍ସମେଣ୍ଟକୁ ଜୋରଦାର କରାଯିବ। ଏବଂ ଯାହା ଦେଖାଯାଇଛି, ଗତ 24 ଘଣ୍ଟାରେ 24,10,650 ଟଙ୍କା ଫାଇନ ଆକାରରେ ଆଦାୟ କରାଯାଇଛି, 3ଟି ମାମଲା ରୁଜୁ କରାଯାଇଛି ଏବଂ ଆଶା କରାଯାଉଛି ଆଗାମୀ ଦିନରେ ଆହୁରି ଏହାର କଡ଼ାକଡ଼ି କରାଯିବ ଏ ଏନଫୋର୍ସମେଣ୍ଟକୁ। ଏବଂ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି ନ କଲେ ଯୋଉଭଳି ଭାବରେ ଅମାନିଆ ବାହାରକୁ ବାହାରୁଛନ୍ତି ଏବଂ ଯେମିତିକି ଲକଡାଉନ ସଟଡାଉନ ଚାଲିଥିଲା ଏବଂ ବର୍ତ୍ତମାନ ୱିକେଣ୍ଡ ସଟଡାଉନ 20ଟି ଜିଲ୍ଲାରେ ନାହିଁ ଏବଂ ସପ୍ତାହକ 7 ଦିନ ଯାକ ଏ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲା ରହିବ। ତେଣୁ ଏ କ୍ଷେତ୍ରରେ ଏନଫୋର୍ସମେଣ୍ଟକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ଏବଂ ଓଡ଼ିଶା ପୋଲିସ ମଧ୍ୟ ସେ କାର୍ଯ୍ୟାନୁଷ୍ଠାନ ନେଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏନଫୋର୍ସମେଣ୍ଟ କରାଯାଉଛି ଏବଂ କରୋନା କଟକଣା ଭାଙ୍ଗିବା ଅଭିଯୋଗରେ 24,10,650 ଟଙ୍କା ଆଦାୟ କରାଯାଇଛି।